ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନା ରାଜୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ବାଇଗଣ, ପୁରା ଫ୍ରେଶ୍ କଳା ବାଇଗଣ। ତ ଆମେ ଆଜି ଫ୍ରେଶ୍ କଳା ବାଇଗଣର ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଫ୍ରେଶ୍ କଳା ବାଇଗଣର କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ବାଇଗଣକୁ ଧୋଇଦେବା। ବାଇଗଣ ଧୁଆ ସରିଗଲା, ଏବେ ବାଇଗଣ କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବାଇଗଣ କାଟିଦେବା। ଏବେ ବାଇଗଣ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ବାଇଗଣକୁ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇଭଳି ପ୍ରୋସେସିଂରେ ଏଇତକ ବାଇଗଣ ବି ଛାଣିଦେବା। ଏବେ ସବୁତକ ବାଇଗଣ ଛଣା ସରିଗଲା। ମସଲା ପାଇଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଅଦାକୁ ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ ଚାରୁମଗଜ ନେଇଛି, ଅଳ୍ପ ଗୋଟା ଜିରା ନେଇଛି, ଅଳ୍ପ ଗୋଟା ଧନିଆ ନେଇଛି, ତେଜପତ୍ର ନେଇଛି, ଧନିଆ ପତ୍ର ନେଇଛି, ଶୁଖିଲା ଲଙ୍କା ଆଉ ଡାଲଚିନି ଆଉ ଅଳ୍ପ ପୋସ୍ତକକୁ ଆଗରୁ ଭିଜେଇ ଦେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ଭାରି। ଏବେ ଏଇ ତେଲରେ ଶୁଖିଲା ଲଙ୍କା, ତେଜପତ୍ର ପକାଇବା, ଅଳ୍ପ ଜିରା ପକାଇବା। ଏବେ ବଟା ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କସ୍ତୁରୀ ମେଥି ପକାଇବା। ଏବେ ମସଲା କଷି ହେଇଗଲାଣି, ଛଣା ବାଇଗଣ ପକାଇବା। ଏବେ ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏବେ ଇଏ ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବାଇଗଣ ପୋସ୍ତ। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ତାକୁ ଆପଣ ଭାତରେ ଖାଇପାରିବେ, ଚାହିଁଲେ ରୁଟିରେ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।